Good morning friends, welcome to my channel Catch Life with Sipra. ଦେଖନ୍ତୁ କେତେ ସୁନ୍ଦର ଟେବୁଲ୍ ଗୋଲାପ ହେଇଛି, ୟେଲୋ, ପିଚ୍, ପିଙ୍କ, ବହୁତ ସୁନ୍ଦର ଲାଗୁଛି। ଥୋପା ବି ଏକପତ୍ରିଆ ବି। ଚାଲନ୍ତୁ ମୁଁ ଆଜି କହିବି ଆମେ କେମିତି ସେବତୀ ଗଛ ଲଗେଇବା। ଏବେ ଯେଉଁ ବର୍ଷା ହେଉଛି, ଏଇ ବର୍ଷା ଟାଇମ୍ରେ ଆମେ ସେବତୀ ଗଛ, ଇଏ ହେଉଛି ମୋର ପୂର୍ବ ବର୍ଷର ଗଛ। ସେଇ ପୂର୍ବ ବର୍ଷ ଗଛରେ ଯେତିକି ନୂଆ ପତ୍ର କଅଁଳିଛି, ମୁଁ ସେଇଥିରୁ କଟିଂ କେମିତି କରି ଲଗାଉଛି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଟାଇମ୍ରେ ଆମେ ବର୍ଷା ଯେହେତୁ ହେଉଛି, ଯେଉଁ ଗଛ ଅଛି ଆମେ କଟିଂ କଲେ ଆରାମସେ ସିଏ ବଞ୍ଚିଯିବ। ପ୍ରଥମେ ତା'ର ମୂଳରୁ ସବୁ ଅନାବନା ଘାସ, ଯେତିକ ଡେଡ଼୍ ହେଇଯାଇଛି ଡାଳ, ସବୁ ଜିନିଷ ଆମେ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ଏଇ ଯେତିକି ଗଛ ଆମର ଗ୍ରୋଥ୍ ହେଇଛି, ଇଏ ପୂର୍ବ ବର୍ଷର ଗଛ, ଆମେ ତାକୁ ଯଦି କଟିଂ କରି ଲଗେଇବା, ଗଛରେ ଅଧିକ ଫୁଲ ହେବ, ଅଧିକ ଡାଳ ବି ବଢ଼ିବ, ତ ଗଛ ଭରା ଭରା ଦେଖାଯିବ, ସୁନ୍ଦର ଦେଖାଯିବ। ସବୁର ଅଗ ଆମେ 3 ଆଙ୍ଗୁଳ, ବେଶୀ ନାହିଁ, 3 ଆଙ୍ଗୁଳର ଡେମ୍ଫ ଛିଣ୍ଡେଇବା। ଛିଣ୍ଡେଇକି ତାକୁ ଆମେ ଚେର ପାଇଁକି ଲଗେଇବା। ଆମେ ସେଇ ପଟ୍ରେ ବି ଲଗେଇ ପାରିବା, ଚାହିଁଲେ ନୂଆ ପଟ୍ରେ ବି ଲଗେଇ ପାରିବା। ଯଦି ଆପଣଙ୍କର ପଟ୍ରେ ଅଳ୍ପ ଗଛ ଅଛି, ତ ଝଙ୍କାଳିଆ ନାହିଁ, ତ ଆମେ ସେଇ ପୁରୁଣା ପଟ୍ରେ ବି ପୁଣି ଲଗେଇବା, ଯେଉଁଟାକି ଗ୍ରୋଥ୍ ହେଇକି ଝଙ୍କାଳିଆ ହେଇକି ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗିବ। ଇଏ ୱିଣ୍ଟର ସିଜିନ୍ର ଫୁଲ, ତ ଏବେଠୁ ଲଗେଇଲେ ସେ ଭଲ, ବହୁତ ଭଲ ଗ୍ରୋଥ୍ ହେଇକି ବଡ଼ ହେଇଯିବ ଫୁଲ ଫୁଟିଲା ବେଳକୁ ନଭେମ୍ବର ଡିସେମ୍ବର ବେଳକୁ। ତା'ର ତଳୁ ଆମେ ତିନି ଚାରିଟା ପତ୍ର ଛିଣ୍ଡେଇ ଦେବା, ଅଗପତ୍ର ରଖିକି ତାକୁ ମୁଁ ମାଟିରେ ଏମିତି ପୋତି ଦେଉଛି। ଯେହେତୁ ବର୍ଷା ହେଉଛି, ଛାଇ ଛାଇ ପାଗ ରହୁଛି ଆଉ ମାଟି ସବୁବେଳେ ଓଦା ରହୁଛି, ତା'ର ସେଇଥିରେ ଆରାମସେ ଚେର ଆସିଯିବ। ଏବେ ପରଫେକ୍ଟ ଟାଇମ୍ ଆମର ସେବତୀ ଚାରା ବଢ଼େଇବାର। ମୁଁ ଏବେ ଦେଖନ୍ତୁ ଏସବୁ ଲଗେଇ ଦେଇଛି। ଏଠି ବହୁତ ଫାଙ୍କା ଅଛି, ଗଛ ଅଳ୍ପ ଅଳ୍ପ ଅଛି। ମୁଁ ଦୁଇ ତିନିଟା ଲେଖା ବୁଦା ଲଗେଇ ଦେଇଛି। ସେ ଏଠି ବଞ୍ଚିଗଲାଣି, ମୁଁ ଲଗେଇଥିଲି କିଛି ଦିନ ପୂର୍ବରୁ, ଆରାମସେ ବଞ୍ଚିଯିବ। ଭିଡ଼ିଓଟିକି ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। Thank you.